ସ୍ୱାସ୍ଥ୍ୟ ସୂତ୍ରରେ ଆମେ ଅନେକ ସମୟରେ ଅନେକ ପ୍ରକାର ହେଲ୍ଥ ରିଲେଟେଡ୍ ଇସ୍ୟୁଜକୁ ଡିସ୍କସ୍ କରିଥାଉ। ଆଜିର ଏପିସୋଡ଼ରେ ଆମେ ଜାଣିବା ଅଷ୍ଟିଓ ଆର୍ଥରାଇଟିସ୍ ବିଷୟରେ, ଯାହାକି ଏକ ଅସ୍ଥିକ୍ଷୟଜନିତ ରୋଗ ଏବଂ ବୟସ୍କଙ୍କଠାରେ ଏହି ରୋଗ ଅଧିକ ଦେଖାଯାଇଥାଏ। ଆସନ୍ତୁ, ଆମ ସହିତ ଅଛନ୍ତି ଆମ ଏକ୍ସପର୍ଟ, ଏହି ରୋଗ ବିଷୟରେ ଜାଣିବା, କିଛି ଡାଏଟ୍ ବିଷୟରେ ଜାଣିବା, କିଛି ୟୋଗା ବିଷୟରେ ଜାଣିବା। ଆରମ୍ଭ କରିବା ଆଜିର ସ୍ୱାସ୍ଥ୍ୟ ସୂତ୍ର। ଏହି ଅଷ୍ଟିଓ ଆର୍ଥରାଇଟିସ୍ ବୟସ୍କ ଲୋକଙ୍କଠାରେ ଅଧିକ ଦେଖାଯାଇଥାଏ। ପୁରୁଷଙ୍କ ତୁଳନାରେ ମହିଳାଙ୍କଠାରେ ଏହା ଅଧିକ ଦେଖାଯାଇଥାଏ। ଏହି ରୋଗଟି କ'ଣ, ଏହାର ଲକ୍ଷଣ କ'ଣ ଏବଂ କିଭଳି ଏହାକୁ ପ୍ରିଭେଣ୍ଟ କରିବେ, ଆସନ୍ତୁ ଭେଟିବା ରିଉମାଟୋଲୋଜିଷ୍ଟ ଡକ୍ଟର ପ୍ରଦୀପ୍ତ ଶେଖର ପାତ୍ରଙ୍କୁ ଏବଂ ଜାଣିବା ଏହି ରୋଗ ବିଷୟରେ।
ଅଷ୍ଟିଓଆର୍ଥ୍ରାଇଟିସ୍ ଗୋଟେ ଡିଜେନେରେଟିଭ୍ ଡିଜିଜ୍। ତା ମାନେ ହେଉଛି ଗୋଟେ ବୟସଜନିତ ରୋଗ, ଯେଉଁଟାକି ଆପଣଙ୍କର ନର୍ମାଲି ଯେତେବେଳେ ବୟସ ବଢ଼ି ବଢ଼ି ଯାଏ, ଦୁଇଟା କାର୍ଟିଲେଜ୍ ଜିନିଷଟି ଗୋଟେ ଥାଏ, ଯେଉଁଟାକି ଦୁଇଟା ଜଏଣ୍ଟ ମଝିରେ ଯେଉଁ କାର୍ଟିଲେଜ୍ଟା, ସେଇଟା କାମ ହେଉଛି କି ଦୁଇଟା ହାଡ଼କୁ ସେଇଟା ଫ୍ରିକ୍ସନ୍ରୁ ସେଇଟା ଅଟକାଇଥାଏ। ଯେଉଁଟା ସ୍ପଞ୍ଜ ଭଳି, ଗୋଟେ ସକ୍ ଆବଜର୍ବର ଭଳି ଗୋଟେ କାମ କରିଥାଏ। ଯେତେବେଳେ ନିଜର ଏଜ୍ ବଢ଼ି ବଢ଼ି ଯାଏ, ଏ କାର୍ଟିଲେଜ୍ଟି ସେଇଟା ସରି ସରିଯାଏ। ତା ଛଡ଼ା କ'ଣ ହୁଏ, ଓଜନ ଜନିତ ଏଇଟା ଗୋଟେ ରୋଗ ଆମେ କହୁ। ଏଇଟା ନର୍ମାଲି ଆମେ କହୁ ବୟସ ଆଉ ଓଜନ ଜନିତ ରୋଗ, ଯାହାଫଳରେ ଆପଣଙ୍କର କାର୍ଟିଲେଜ୍ ଯେତେବେଳେ ସରିଯାଏ, ଓଜନ ବି ବଢ଼େ, କ'ଣ ହୁଏ, ଦୁଇଟା ହାଡ଼ ସଂସ୍ପର୍ଶରେ ଆସିକରି ଏଇଟା ଘଷି ହୁଅନ୍ତି, ଯାହାଫଳରେ ପେନ୍ ଷ୍ଟାର୍ଟ ହୁଏ। ଓଜନ ସେଥିପାଇଁ ଏଇ ରୋଗରେ ଆମେ ବେଶୀ ଗୁରୁତ୍ୱ ଦେଇଥାଉ। ଯାହାର ଯେତିକି ହାଇଟ୍ ଥାଏ, ହାଇଟ୍ ମନେକର ଜଣଙ୍କର 5 ଫୁଟ ଅଛି, 150 ସେଣ୍ଟିମିଟର ଅଛି, ଆପଣ ସେଇଥିରୁ 100 ମାଇନସ୍ କରିଦେବେ, ତାର ଓଜନଟା ସେତିକି ରହିବା ଦରକାର, ପ୍ରାୟ 50 ଟୁ 55 କେଜି ରହିବା ଦରକାର। ଯଦି ଜଣଙ୍କର ଓଜନ 70 କେଜି ହେଇଯାଏ, ତାହେଲେ ଓଜନର ପ୍ରଭାବ ଯୋଗୁଁ ଏଇଟା ହାଡ଼ ଉପରେ, ଆଣ୍ଠୁ ଉପରେ ପ୍ରେସର ପଡ଼େ। ଏଇ ଯେଉଁ ଅଷ୍ଟିଓ ଆର୍ଥରାଇଟିସ୍ ନର୍ମାଲି କେଉଁ ଜଏଣ୍ଟରେ ହେଇଥାଏ? ଆପଣଙ୍କର ହିପ୍ ଜଏଣ୍ଟ ହେଲା, ନି ଜଏଣ୍ଟ ହେଲା, ଏଇ ଜଏଣ୍ଟ ଉପରେ ନର୍ମାଲି ଏଇଟା ଏଫେକ୍ଟ ପକାଇଥାଏ, କାହିଁକି ସେଇଟା ୱେଟ୍ ବିୟରିଂ ଜଏଣ୍ଟ। ତେଣୁ ପ୍ରାୟତଃ ଆପଣ ଲୋକମାନେ କମ୍ପ୍ଲେନ୍ କରିଥାନ୍ତି ଆଣ୍ଠୁ କଷ୍ଟ ହେବା, ଆଣ୍ଠୁ ଚାଲିଲା ବେଳକୁ ବେଶୀ କଷ୍ଟ ହେଉଛି, ହିପ୍ ଜଏଣ୍ଟ କଷ୍ଟ ହେଉଛି। ଏଇଟା ପ୍ରାୟତଃ ଆପଣଙ୍କର ଓଜନ ଆଉ ବୟସଜନିତ ରୋଗ। ଏଇଟାକୁ କେମିତି ଆପଣ ଅଟକେଇ ପାରିବେ? ଗୋଟେ ହେଲା ବୟସଟା ଉପରେ ଆପଣ ତ କଣ୍ଟ୍ରୋଲ ନାହିଁ। ଗୋଟେ ହିଁ ଜିନିଷ ରହୁଛି, ଯେଉଁଟାକି ଆପଣଙ୍କର ଓଜନ ଉପରେ ଗୁରୁତ୍ୱ ଦେବା ଦରକାର। ଆପଣ ଓଜନ ଯେମିତି ଆପଣଙ୍କର କମ୍ ରହିବ, ଓଜନ ଯେପରି ବାଲାନ୍ସ ରହି ରହିବା ଦରକାର, ସେତିକି ଉପରେ ଆପଣ ଗୁରୁତ୍ୱ ଦେବା। ତା ଛଡ଼ା ଅନ୍ୟ କାରଣ ହେଲା, ନର୍ମାଲି ଆପଣଙ୍କର ମହିଳାମାନଙ୍କ ପାଖରେ ଏଇଟା ଅଧିକା ଦେଖାଯାଇଥାଏ, କାହିଁକି ସେଇଟା ପୋଷ୍ଟ ମେନୋପଜାଲ ଅଷ୍ଟିଓପୋରୋସିସ୍ ଯୋଗୁଁ, ହାଡ଼ ଦୁର୍ବଳ ହେବା ବି ଯୋଗୁଁ ତାର ଅଷ୍ଟିଓ ଆର୍ଥରାଇଟିସ୍ ଚାନ୍ସେସ୍ ଅଧିକା ହୋଇଥାଏ। ଆଉ କେତେ ଲୋକଙ୍କର ହାଇପୋଥାଇରଏଡ଼ ଥାଏ କି କାହାର କିମ୍ବା ଆପଣଙ୍କର ହିଷ୍ଟ୍ରେକ୍ଟୋମି ହେଇଯାଇଥାଏ, ବହୁତ ମାନେ ୟୁଟ୍ରସ୍ର ପ୍ରୋବ୍ଲେମ୍ ଥିବା ଯୋଗୁଁ ୟୁଟ୍ରସ୍ କଡ଼ା ହେଇଯାଇଥାଏ, ତାପରେ ହାଡ଼ ଦୁର୍ବଳ ହୋଇଯାଇଥାଏ। ତେଣୁ ସେମାନଙ୍କ କ୍ଷେତ୍ରରେ ବି ଏଇଟା ଜଲ୍ଦି ଦେଖାଯାଇଥାଏ। ତା ଛଡ଼ା ଅନ୍ୟ କିଛି ଗଣ୍ଠି ବାତରେ ଯେଉଁମାନେ ପୀଡ଼ିତ ହୋଇଥାନ୍ତି, ସେକେଣ୍ଡାରୀ ଆପଣ ଅଷ୍ଟିଓ ଆର୍ଥରାଇଟିସ୍ ଯେଉଁଟା ଆମେ କହୁ, ସେଇଟା ବି ତା ଯୋଗୁଁ ବି ଆପଣଙ୍କର ଆଣ୍ଠୁ କିମ୍ବା ହିପ୍ ଜଏଣ୍ଟରେ ଏଫେକ୍ଟ କରିଥାଏ। ଯେତେବେଳେ ଆପଣ ଅଷ୍ଟିଓ ଆର୍ଥରାଇଟିସ୍ ରୋଗୀଟା ଆମ ପାଖକୁ ଆସେ, ଫାର୍ଷ୍ଟରେ ଆମେ ତାକୁ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ କହୁ। ଲାଇଫଷ୍ଟାଇଲ୍ ମାନେ ଆପଣଙ୍କର ଏକ୍ସରସାଇଜ୍ ଆଉ ଓଜନ, ସେଇଟା ଉପରେ ଆମେ ଗୁରୁତ୍ୱ ଦେଇଥାଉ। ଆଉ ରହିଲା ତଳେ ବସିବାକୁ ଆମେ ମନା କରିଥାଉ। ୱେଷ୍ଟର୍ଣ୍ଣ ଟଏଲେଟ୍ ଉପରେ ଆମେ ଗୁରୁତ୍ୱ ଦେଇଥାଉ। ଚେୟାର ଟେବୁଲ୍ ଉପରେ ଖାଇବା, ଡାଇନିଂ ଟେବୁଲ୍ ବ୍ୟବହାର କରିବା। ଗୁଡ଼ାଏ ଲୋକ ଆମର ତଳେ ବସି ଖାଇବା ହେଲେ ଏହା ଫଳରେ ଆପଣ କ'ଣ ହୁଏ, ହିପ୍ ଜଏଣ୍ଟ ଆଉ ନି ଜଏଣ୍ଟ ଉପରେ ପ୍ରେସର ପଡ଼େ। ତା ଛଡ଼ା ଆପଣଙ୍କର ଚାଲିପାରିବେ। ଏଇ ଯେଉଁ ଅଷ୍ଟିଓ ଆର୍ଥରାଇଟିସ୍ରେ ଲୋକମାନେ କୁହନ୍ତି କି ଆମେ ଚାଲିବାକୁ ମନା, ନାହିଁ, ସେଇଟା ନୁହଁ। ଆପଣ ଚାଲିପାରିବେ। ଚାଲିଲେ ଆପଣଙ୍କର ଆଣ୍ଠୁର ମସଲ୍ର ଏକ୍ସରସାଇଜ୍ ଠିକ୍ସେ ରହିବ। ଆଉ ଏକ୍ସରସାଇଜ୍ ଗୋଟେ ରହୁଛି, ଯେଉଁଟାକି କ୍ୱାଡ୍ରିସେପ୍ସ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍, ଯାହାକି ଆପଣଙ୍କର ଥାଇ ମସଲ୍ର ଷ୍ଟ୍ରେନ୍ଥ ବଢ଼ିଲେ, ଆପଣ ଆଣ୍ଠୁ ଉପରେ ପ୍ରେସରଟା କମିଲେ, ଆପଣଙ୍କର ପେନ୍ଟା ଟିକେ କମିଯାଏ। ଆଉ କନଜରଭେଟିଭ୍ ମ୍ୟାନେଜମେଣ୍ଟ ଆମେ କରିଥାଉ। ପେନ୍ କିଲର୍ ଆମେ ଖାଇବାକୁ ଆଭଏଡ଼ କରିଥାଉ। ଓନ୍ଲି ଆମେ ବହୁତ ସାଧାରଣ ବହୁତ ସମୟରେ ଆମେ ପାରାସିଟାମଲ୍ ଦେଇଥାଉ, ଯାହା ସମୟରେ ସେଇଟା ଆପଣଙ୍କର ହାଡ଼ଟାକୁ ପେନ୍ଟାରୁ ଟିକେ ବଞ୍ଚେଇ ରଖିଥାଏ। ଆଉ ଲୋକମାନେ ପୋଷ୍ଟ ମେନୋପଜାଲ ଲେଡ଼ିସ୍ ମାନଙ୍କର ଆମେ ଡେକ୍ସା ସ୍କାନ୍ କରିଥାଉ। ଗୁଡ଼ାଏ ସମୟରେ ଡେକ୍ସା ସ୍କାନ୍ରେ କ'ଣ ହୁଏ, ଆମେ ଅଷ୍ଟିଓପୋରୋସିସ୍ ବି ବାହାରିଥାଏ। ହେଲେ ଏଇ ଅଷ୍ଟିଓପୋରୋସିସ୍କୁ ବି ଆମେ ଟାର୍ଗେଟ୍ କରିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର କନଜରଭେଟିଭ୍ ମ୍ୟାନେଜମେଣ୍ଟରେ ଯଦି ଏଇ ଆଣ୍ଠୁ ପେନ୍ଟି ଭଲ ହୁଏନି, ଆଉ ରହିଲା ଆପଣଙ୍କର ଆଣ୍ଠୁରେ ବ୍ରେସ୍ ବି ପିନ୍ଧିବାକୁ ଆମେ ବେଳେବେଳେ କହିଥାଉ, knee brace, patellar hinge knee brace ଯେଉଁଟାକି ଆମେ କହୁ। ନି ବ୍ରେସ୍ ପିନ୍ଧିବା ମାଧ୍ୟମରେ ଆପଣ ଆଣ୍ଠୁଟି ସିଧା ହୋଇ ରହିଥାଏ। ଯଦି ଆପଣଙ୍କର ବଙ୍କି ଯାଇଥାଏ, ତାହେଲେ ଏଇ ଅଷ୍ଟିଓ ଆର୍ଥରାଇଟିସ୍ ପେନ୍ଟି ଅଧିକା ରହିଯାଇଥାଏ। ଏଇ ଯେଉଁ କନଜରଭେଟିଭ୍ ମ୍ୟାନେଜମେଣ୍ଟ ମାଧ୍ୟମରେ ଯଦି ଆପଣଙ୍କର ଆଣ୍ଠୁର ପେନ୍ଟା ଯଦି ନ କମେ, ଆଉ ରାତିରେ ଶୋଇ ହୁଏ ନାହିଁ, ରେଷ୍ଟ ସମୟରେ ବି ପେନ୍ଟା ଯେତେବେଳେ ବଢ଼ିଯାଏ, ସେତେବେଳେ ଆମେ ତାକୁ ରିପ୍ଲେସମେଣ୍ଟ ପାଇଁ ଆମେ ଆଡ଼ଭାଇସ୍ କରିଥାଉ। ତେଣୁ ଏଇଟା ଗୋଟେ ଅଷ୍ଟିଓ ଆର୍ଥରାଇଟିସ୍ ଆପଣଙ୍କର ଓଜନ ପ୍ରାୟ ଆପଣଙ୍କ ଯେଉଁଟାକି ମେଇନ୍ ଫ୍ୟାକ୍ଟର ଯେଉଁଟା ଆପଣଙ୍କ ହାତରେ ଅଛି, ସେଇଟାକୁ ଆପଣ ନିଶ୍ଚୟ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଏକ୍ସରସାଇଜ୍ ଆପଣ ଆମେ ଯେତେବେଳେ ଅଷ୍ଟିଓଆର୍ଥ୍ରାଇଟିସ୍ ଗୋଟେ ଆସୁଛି, ସେତେବେଳେ ଆମେ ପ୍ରାୟତଃ ମ୍ୟାକ୍ସିମମ୍ ମେଡ଼ିସିନ ଆମେ ଦେଇଥାଉ, ପାରାସିଟାମଲ୍ ଆଉ କ୍ୟାଲସିୟମ୍ ମେଡ଼ିସିନ ଦେଇଥାଉ। ଆଉ ବୋନ୍ ପାଇଁ ବେଳେବେଳେ ଆପଣ ଯଦି ଆଣ୍ଠୁଟି ଫୁଲିଥାଏ, ସେତେବେଳେ ଆପଣଙ୍କର ତା ଭିତରେ ଇଞ୍ଜେକ୍ସନ୍ ବି ଦେବାକୁ ପଡ଼ିପାରେ ବେଳେବେଳେ। ଯଦି ESR CRP ଯେତେବେଳେ ବ୍ଲଡ଼ ଟେଷ୍ଟ କରାଯାଏ, ଯଦି ତାର ESR CRP ବଢ଼ିଯାଏ, ତାହେଲେ ଆଣ୍ଟି ଇନଫ୍ଲାମେଟରୀ ମେଡ଼ିସିନ ଦେଇଥାଉ। ପ୍ରାୟତଃ ଏଇ ଅଷ୍ଟିଓଆର୍ଥ୍ରାଇଟିସ୍ ରୋଗଟି ଡିଜେନେରେଟିଭ୍ ରୋଗ, ନନ୍ ଇନଫ୍ଲାମେଟରୀ ଆର୍ଥ୍ରାଇଟିସ୍ ଯେଉଁଟା ଆମେ କହୁ, ସେଇଥିରେ ଆପଣ ପେନ୍ କିଲର୍ ଖାଇବାକୁ ଆମେ ଆଭଏଡ଼ କରିଥାଉ, କାହିଁକି ଏଇଟା ବୟସଜନିତ ରୋଗ। ଯେଉଁ ପେନ୍ କିଲର୍ ଯଦି ବେଶୀ ଖାଇବେ ସେଇଟା ତାହେଲେ ଆପଣ କିଡ଼ନୀ ଉପରେ ଏଫେକ୍ଟ ପକାଇଥାଏ। ତେଣୁ ବେସିକାଲି ଏଇଟା conservative management, lifestyle modification, exercise, ଯେଉଁଟାକି କ୍ୱାଡ୍ରିସେପ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍, ସେଇଟା ହେଉଛି ଗୁରୁତ୍ୱ ଦେବା ଦରକାର। ଆଉ ତଳେ ବସିବାକୁ ମନା କରିଥାଉ। ଯଦି ଆପଣଙ୍କର କନଜରଭେଟିଭ୍ ମ୍ୟାନେଜମେଣ୍ଟ ମାଧ୍ୟମରେ ଯଦି ଏ ପେନ୍ଟା ନ କମେ, ତାହେଲେ ଆମେ ରିପ୍ଲେସମେଣ୍ଟ ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ନର୍ମାଲି ଏଇ ଯେଉଁ ସର୍ଜରୀ, ଆପଣ ଯଦି ମେଡ଼ିସିନ ମାଧ୍ୟମରେ ଯଦି ଏଇ ଅଷ୍ଟିଓଆର୍ଥ୍ରାଇଟିସ୍ର ଟ୍ରିଟମେଣ୍ଟଟା ଯଦି ଠିକ୍ ସେ, ମାନେ ରୋଗୀଟି ଯଦି ପେନ୍ରୁ ମୁକ୍ତି ନ ପାଇପାରେ, ଯଦି ଓଜନ କମିଲା ପରେ ବି, ନିଜର ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କଲା ପରେ ବି, ଏକ୍ସରସାଇଜ୍ ରେଗୁଲାର କଲା ପରେ ବି ଯଦି ତା'ର ଆଣ୍ଠୁରେ ପେନ୍ଟା କମେନି, ଆଉ ଯଦି ଗ୍ରେଡ୍ 3, ଗ୍ରେଡ୍ 4 ଅଷ୍ଟିଓଆର୍ଥ୍ରାଇଟିସ୍ ହୋଇଯାଇଥାଏ, ସେତେବେଳେ ଆପଣ ରିପ୍ଲେସମେଣ୍ଟ ପାଇଁ ଆମେ ଆଡ଼ଭାଇସ୍ କରିଥାଉ। ଏଇ ରିପ୍ଲେସମେଣ୍ଟ ପ୍ରାୟତଃ ଅର୍ଥୋପେଡ଼ିସିଆନ୍ ମାନେ ହିଁ କରନ୍ତି। ଏଇଟା ଆଜିକାଲି ରୁଟିନଲି ପ୍ରାୟ ଅଧିକାଂଶ ଅର୍ଥୋପେଡ଼ିସିଆନ୍ ସେଇଟା ରିପ୍ଲେସମେଣ୍ଟ ପାଇଁ କରନ୍ତି। ଏଇଟା ଗୋଟେ ସିମ୍ପଲ୍ ସରଳ ପ୍ରୋସିଜର୍। ଆଉ ସେଇଟା ଆପଣ ସର୍ଜରୀ ପରେ ବି, ଆପଣ ଏହା ନୁହଁ କି ସର୍ଜରୀ କଲେ ଆପଣ ତଳେ ବସିବେ, ସେଇଟା ବି ନୁହଁ। ସର୍ଜରୀ ପରେ ବି ଆପଣ ତଳେ ବସିବା ମାନେ ଉଚିତ ନୁହେଁ। ତେଣୁ ରେଗୁଲାର ଲାଇଫଷ୍ଟାଇଲ୍, ନର୍ମାଲ ଲାଇଫଷ୍ଟାଇଲ୍ ଆପଣ ଜୀବନଯାପନ କରିପାରିବେ। ଯଦି ଆପଣଙ୍କର ଓଜନ କମି ନଥିବ, ପୁଣି ଯଦି ଆପଣ ରିପ୍ଲେସମେଣ୍ଟ କରିବେ, ସେଇଟା ବି ଆଉଥରେ ଖରାପ ହେଇଯିବାର ଚାନ୍ସେସ୍ ରହୁଛି। ତେଣୁ ଆପଣଙ୍କ ଯେତେ ଜଲ୍ଦି ଆପଣଙ୍କର ଯଦି ରିପ୍ଲେସମେଣ୍ଟ କରନ୍ତି, ଓଜନ କମାନ୍ତି, ତାହେଲେ ଆପଣଙ୍କର ରିପ୍ଲେସମେଣ୍ଟର ସେତିକି ସକ୍ସେସ୍ ହୋଇଥାଏ। ଗୁଡ଼ାଏ ଲୋକ ଡରିଥାନ୍ତି କି ଏ ରିପ୍ଲେସମେଣ୍ଟ କଲେ ଲୋକଟି ଚାଲିପାରେନି। ସେଇଟା ନୁହଁ। କେଉଁ ସମୟରେ ଆପଣ ଏକ୍ସରସାଇଜ୍, କେଉଁ ସମୟରେ ଆପଣ ରିପ୍ଲେସମେଣ୍ଟ କରୁଛନ୍ତି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ତା ସହିତ ଆପଣଙ୍କର ମେଣ୍ଟାଲ କଣ୍ଡିସନ୍ କେମିତି ଅଛି, କେତେ ଜଲ୍ଦି ଆପଣଙ୍କର ରିକଭର କରିବାକୁ ଆପଣଙ୍କର ଇଚ୍ଛା ଅଛି, କେତେ ଆପଣ ଏକ୍ସରସାଇଜ୍ କରିବାର ମନୋବୃତ୍ତି ଅଛି, ସେ ଉପରେ ସବୁ ଆଉଟକମ୍ଟା ଡିପେଣ୍ଡ କରେ।